ନମସ୍କାର। ଆଉ ଗୋଟେ କ୍ୱେଶ୍ଚନ୍ ସହ ଏଇ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ସ୍ୱାଗତ। ୟା ପୂର୍ବରୁ ଆମେ କ୍ୱେଶ୍ଚନ୍ 9 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ନାଇଁ କି? ସୋ ଭାବୁଛି କି ଆପଣମାନେ ଭଲସେ ବୁଝିପାରିଥିବେ ଆଉ ପ୍ରାକ୍ଟିସ୍ ମଧ୍ୟ କରିଥିବେ। ତ କ୍ୱେଶ୍ଚନ୍ 9ର ଏଇଟା ଥିଲା କ୍ୱେଶ୍ଚନ୍ 9। ତାପରେ କ୍ୱେଶ୍ଚନ୍ 10 ଏବେ ଆମେ ଡିସ୍କସନ୍ କରିବା। ତ ଏଇଥିରେ ଆମେ ଦୁଇଟା କ୍ୱେଶ୍ଚନ୍ ନମ୍ବର 9ରେ ଦୁଇଟା ୱେରେ ଆମେ ସଲ୍ଭ କରିକି ଦେଖିଥିଲେ। ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 9, ଏଇଟା ଥିଲା ଫାଷ୍ଟ ସମାଧାନ, ଫାଷ୍ଟ ୱେରେ ଆମେ ସଲ୍ଭ କରିଥିଲେ। ତାପରେ ଦ୍ୱିତୀୟ ମେଥଡ଼ ହେଲା ଏଇଟା। ଦ୍ୱିତୀୟ ମେଥଡ଼ରେ ଆମେ ଏଇ ଆନ୍ସର୍ ମଧ୍ୟ ଦୁଇଟା କେସ୍ରେ ସମାନ ପାଇଥିଲେ। ସୋ ଭାବୁଛି କି ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଥିବେ। ଠିକ୍ ଅଛି, ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଦେଇଛି ନା, ax square plus bx plus c equals to 0, a not equals to 0 ହେଲେ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ b square minus 2ac by a square ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ହେବ? ଆଚ୍ଛା, ସହଜ କ୍ୱେଶ୍ଚନ୍, ବେଶୀ ଡିଫିକଲ୍ଟ ନାହିଁ, କାହିଁକିନା ଅଲରେଡ଼ି ଆମେ 9ଟା କ୍ୱେଶ୍ଚନ୍ ଯେଉଁ ସଲ୍ଭ କରିସାରିଲେଣି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ। ତ ସେଇଥିରେ ଯେତିକି ନଲେଜ ଆମେ ଶିଖିଲେଣି ବା ନଲେଜ ଗେନ୍ କରିଲେଣି, ଯେତିକି ଆମେ ପ୍ରାକ୍ଟିସ୍ କରିଲେଣି, ସେତିକି ନଲେଜ ହିଁ ସଫିସିଏଣ୍ଟ ଆକୁ ସମାଧାନ କରିବା ପାଇଁ। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ଟା 2023ରେ ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମେ କେମିତି ଆପ୍ରୋଚ୍ କରିବା ଦେଖିବା ଏଇଟା। ସୋ ଆମକୁ ଅଲରେଡ଼ି ଦେଇଛି ଯେଉଁ ଇକ୍ୱେସନ୍ଟା, ଦ୍ୱିଘାତୀ ସମୀକରଣର ଇକ୍ୱେସନ୍ଟା ଯେଉଁ ଆମକୁ ଦେଇଛି, ସମୀକରଣଟା ଦେଇଛି। ସୋ ଏଇଟା ଆମେ ସବୁ ଭିଡ଼ିଓରେ ଆମେ କହୁଛୁ କ'ଣ, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ ବା ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ଆଉ ଏଇଠି ଯେଉଁ କଣ୍ଡିସନଟା ଦେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମେ ବି ମୁଁ ଆଗରୁ କହିନି କୌଣସି ଭିଡ଼ିଓରେ। ଦେଖନ୍ତୁ, ତ ଆମକୁ କ'ଣ ଦେଇଛି ନା ax square plus bx plus c equals to 0 ଦେଇଛି। ତ ଏଇଟା ହେଲା ଦ୍ୱିଘାତୀ ସମୀକରଣର କ'ଣ ଇକ୍ୱେସନ୍, ଷ୍ଟାଣ୍ଡାର୍ଡ ଫର୍ମ ବା ସାଧାରଣ ରୂପ। ତ ଏଇଟା କେତେବେଳେ ଦ୍ୱିଘାତୀ ସମୀକରଣ ହେଇକି ରହିବ ନା, ଯେତେବେଳେ ମୁଁ କହିଥିଲି ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଯଦି ସେଇ ସମୀକରଣର ବା ଯେକୌଣସି ସମୀକରଣର ଏକ୍ସ ସ୍କୋୟାର ଟର୍ମ ଯେଉଁଟା ଅଛି, ସେ ଟର୍ମଟା ଥିବା ଦରକାର। ନହେଲେ ସେ ଟର୍ମଟା ନଥିଲେ ସେଟା କ'ଣ ହେଇଯିବ ନା, ମନେକର ମୁଁ ଏଠି କହୁଛି ଏଟା ଯଦି 0 ହେଇଗଲା, ସେ ଆମକୁ କଣ୍ଡିସନରେ କ'ଣ ଦେଇଛି ନା a not equals to 0, ଏଟା 0 ହେବ ନାହିଁ। କାହିଁକି ସେଇ କଣ୍ଡିସନଟା ଦେଇଛି ନା, ଭାବନ୍ତୁ ତାର ଓଲଟା ୱେରେ ମୁଁ ମାନେ ଚିନ୍ତା କଲି ଯେ ଏଟା ଯଦି 0 ହେଲା ତାହେଲେ କ'ଣ ହେବ? ତାହେଲେ ଏଟା ଯଦି 0 ହେଲା, ମୁଁ ଏ ଜାଗାରେ ଏଇଠି 0 ପକେଇଦେଲି, 0 into x square plus bx plus c equals to 0, ହଁ ନା ନାହିଁ? ଯଦି ଏଟା 0 ହେଲା ତାହେଲେ ମୁଁ ଇକ୍ୱେସନଟାକୁ ଏମିତି ଲେଖିପାରିବି ନା ନାହିଁ? 0 ସାଙ୍ଗରେ ଯାହାକୁ ବି କିଛି ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ସେ ଟର୍ମଟା ସେଇ 0 ହେଇଯିବ, plus bx plus c equals to 0 ହେଲା। ବା ମୁଁ ତାକୁ ଏମିତି ସଲ୍ଭ କରିକି ଲେଖିପାରିବି bx plus c equals to 0। ଏଇଟା ଏର ଭ୍ୟାଲ୍ୟୁ ଯଦି 0 ହେଲା ତାହେଲେ ଆମର ଇକ୍ୱେସନଟା ଏଇମିତି ଫର୍ମକୁ ରିଡ୍ୟୁସ୍ ହେଇଯିବ, ପରିଣତ ହେଇଯିବ। ତ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣର ଉଦାହରଣ ନୁହେଁ, କାହିଁକି ନା ଏଇଟା ଗୋଟେ ଏକଘାତୀ ସମୀକରଣର ଉଦାହରଣ। କାହିଁକି ନା ଏଇ ଟର୍ମରେ ଅଜ୍ଞାତ ରାଶି କିଏ? ଏକ୍ସ, ଯାହାର ମୂଲ୍ୟ ଆମକୁ ବାହାର କରିବାର ଅଛି। ବି ଆଉ ସି ଦୁଇଟା କ'ଣ ନା ସେଗୁଡ଼ାକ କନଷ୍ଟାଣ୍ଟ ଟର୍ମ। କନଷ୍ଟାଣ୍ଟ ଟର୍ମ ମାନେ ଧ୍ରୁବକ ରାଶି। ଦ୍ୱିଘାତୀ ସମୀକରଣର ସମାଧାନ ଆମେ କରିବାକୁ ଯାଉଛୁ, ସେଇଥିରେ ଦିଆ ହେଇଥିବ, ଯେମିତିକି ୟା ପୂର୍ବ କ୍ୱେଶ୍ଚନ୍ ଗୁଡ଼ାକରେ ଦିଆଗଲା। କ୍ୱେଶ୍ଚନ୍ ନମ୍ବର 9ରେ ଯେମିତି ଆମକୁ ଦେଇଥିଲା, ଏ କ୍ୱେଶ୍ଚନ୍ ନମ୍ବର 9ରେ ଯେମିତି ଦେଇଥିଲା 2x square minus 6x plus 3, ଏଠି 2, 6, 3 ଏଗୁଡ଼ା ସବୁ କ'ଣ କନଷ୍ଟାଣ୍ଟ ଟର୍ମ। ତ ଏଇଟା ଆମକୁ ଦେଇଥିବ। ତ ଏ, ବି, ସି ଏଠି ଅଜ୍ଞାତ ରାଶି ନୁହନ୍ତି। ଏଠି କ'ଣ ନା ଅଜ୍ଞାତ ରାଶି ହେଲା ଏକ୍ସ।
ଏ, ବି, ସି ଏଗୁଡ଼ାକ ହେଲା ଧ୍ରୁବକ ରାଶି ବା କନଷ୍ଟାଣ୍ଟ ଟର୍ମ ଗୁଡ଼ାକ। ତ ଏଇଠି ଆମର ଏଇଟାକୁ ଦ୍ୱିଘାତୀ ସମୀକରଣ ଏଇଥିପାଇଁ କୁହାଯିବନି, କାହିଁକି ନା ଏଇ ଯେଉଁ ସମୀକରଣଟା ରିଡ୍ୟୁସ୍ ହେଇସାରିଲା ପରେ ବି ଏକ୍ସ ପ୍ଲସ୍ ସି, ଏଇଥିରେ ଅଜ୍ଞାତ ରାଶିର ସର୍ବାଧିକ ଘାତ ହେଉଛି 1। ତ ସେଥିପାଇଁ ଆମେ ଏଇଟାକୁ କହିପାରିବା ନାହିଁ ଦ୍ୱିଘାତୀ ସମୀକରଣ, କାହିଁକି ନା ଆମକୁ ଯେକୌଣସି ଦ୍ୱିଘାତୀ ସମୀକରଣର ଏକ୍ସର ପାୱାର ବା ଏକ୍ସର ଘାତାଙ୍କ ସର୍ବାଧିକ 2 ଥିବା ଦରକାର, ତେବେ ଯାଇକି ଆମେ ସେମିତି ଟାଇପ୍ର ଇକ୍ୱେସନକୁ ଆମେ କହିବା ଦ୍ୱିଘାତୀ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ଠିକ୍ ଅଛି। ତ ସେଥିପାଇଁ ସେ କ୍ୱେଶ୍ଚନରେ ଏଇଟା ଦେଇଛି a not equals to 0। ସେ ଏଇ କଣ୍ଡିସନଟା ଯଦି ନ ଦିଆ ହେଇଥାନ୍ତା, ତାହେଲେ କେଉଁ ବି ଗୋଟେ ପିଲା ବା ଯିଏ ବି ଏଇ କ୍ୱେଶ୍ଚନକୁ ସମାଧାନ କରୁଥିବ, ସୋ ସେମାନେ ଏଟାକୁ 0 ବୋଲି ଆଜ୍ୟୁମ୍ କରିପାରିବେ ନା ନାହିଁ? They can assume this is 0, a is 0, they can assume. ସେମାନେ ଏଟାକୁ 0 ବୋଲି ଆଜ୍ୟୁମ୍ କରିପାରିବେ। ତ ସେଥିପାଇଁ ଦେଖ, ଏକ୍ଜାମରେ କେତେ କ୍ଲାରିଟିରେ ଦିଆଯାଇଛି question, a not equals to 0, କାହିଁକିନା ଏଟା 0 ହେଇଗଲେ ଦିଆଯାଇଥିବା ଇକ୍ୱେସନଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇକି ଆଉ ରହିଲା ନାହିଁ। ତ ଯଦି ସେଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇକି ରହିଲା ନାହିଁ, ତାହେଲେ ଆମେ ସେ ପ୍ରୋବ୍ଲେମଟା କେମିତି ସଲ୍ଭ କରିବା ବା ସେ କ୍ୱେଶ୍ଚନର ଆନ୍ସର ଆମେ କେମିତି ଦେବା? ଆନ୍ସର ଭୁଲ ଭାଲ ଦେବା ନା। ତ ସେଥିପାଇଁ ବହୁତ କ୍ଲାରିଟିରେ ଦିଆହେଇଛି କି a not equals to 0। ତ ଏଇ ସମୀକରଣର ମୂଳଦ୍ୱୟ କେତେ ନା ଆଲଫା ଓ ବିଟା। ଆମେ ଅଲରେଡ଼ି ଆଗରୁ ଜାଣିଛନ୍ତି, ଏମିତି ଷ୍ଟାଣ୍ଡାର୍ଡ଼ ଫର୍ମରେ ଥିଲେ ଆମେ ତାର ସମାଧାନ କେମିତି କରୁ ନା ଏକ୍ସର ଭ୍ୟାଲ୍ୟୁ ବାହାର କରୁ। ଆଉ ସେଇ ଏକ୍ସର ଭ୍ୟାଲ୍ୟୁ ବାହାର କରିବା ପାଇଁ ଆମେ କ'ଣ କରୁଛୁ ନା ଫର୍ମୁଲା ଜାଣିଛୁ। କ'ଣ ସେ ଫର୍ମୁଲାଟା ନା x equals to minus b plus or minus ଗୋଟେ ଆଲଫା ପାଇଁ, ଗୋଟେ ବିଟା ପାଇଁ। ଠିକ୍ ଅଛି। So b square minus 4ac by 2a। ଏଇଟା ହେଲା ରୁଟ୍ ବାହାର କରିବା ପାଇଁ ତାର ଫର୍ମୁଲାଟା। ତ ଏଥିରେ ଗୋଟେ ଟର୍ମ ଆଲଫା ପାଇଁ ଆଉ ଗୋଟେ ଟର୍ମ ବିଟା ପାଇଁ, କୋଉଟାକୁ ବି ଆଲଫା ବିଟା ନେଇ ହେବ। ଯେହେତୁ ଆମେ ଗୋଟେ ସାଧାରଣ ସମସ୍ତେ ଫଲୋ କରୁଛୁ, ପ୍ଲସ୍ଟାକୁ ଆଲଫା ନେଉଛୁ, ମାଇନସଟାକୁ ବିଟା ନେଉଛୁ, ସେମିତି କିଛି ନାହିଁ ଯେ କେବଳ ପ୍ଲସ୍ଟାକୁ। ଆଲଫା ଆଉ ବିଟା ଦୁଇଟା ଖାଲି ଗୋଟେ ନାଁ ଯେ ଦୁଇଟା ରୁଟ୍କୁ ସିମ୍ବଲାଇଜ୍ କରିବା ପାଇଁ, ଦୁଇଟା ରୁଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆଲଫା ହେଲା ଗୋଟେ ଟର୍ମ, ବିଟା ହେଲା ଆଉ ଗୋଟେ ଟର୍ମ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଆଲଫା ଆଉ ବିଟା ଦୁଇଟା କ'ଣ ତାର ମୂଳ ବୋଲି ଦେଇଛି। ସେ ଆମକୁ ପଚାରିଛି ଏଇଟା, ଏ ଯେଉଁ b square minus 2ac by a square, ଏଇ ଟର୍ମଟା କାହାକୁ ରିପ୍ରେଜେଣ୍ଟ କରିବ ଏଇ ଚାରିଟା ଅପସନ୍ ଭିତରୁ? ବା ଆମେ କହିପାରିବା ଏ ନା ବି ନା ସି ନା ଡି, ଏ ଚାରିଟାକୁ କୋଉଟାକୁ ସିମ୍ପ୍ଲିଫାଏ କଲେ ଆମେ b square minus 2ac by a square ଏଇ ଟର୍ମଟା ଆମେ ପାଇବା? ଏ ଚାରିଟା ଭିତରୁ କାହାକୁ ସମାଧାନ କଲେ ଆମେ ସେଇଟା ପାଇବା? ଏଇଟା ହେଲା କ୍ୱେଶ୍ଚନ୍। ତ ଆମକୁ କ'ଣ କରିବାକୁ ପଡ଼ିବ ନା ସବୁ ଗୁଡ଼ାକ ଚେକ୍ କରିବାକୁ ପଡ଼ିବ। ଏଠି ଟିକେ ଟାଇମ୍ ଦରକାର। ଆଉ ଯେତେବେଳେ ଏମିତି ଟାଇପ୍ର ପ୍ରୋବ୍ଲେମ୍ ସଲ୍ଭ ବା କ୍ୱେଶ୍ଚନ୍ ପଚାରିଛି ଏକ୍ଜାମ୍ରେ, ତ ଟିକିଏ ଫାଷ୍ଟ କାଲକୁଲେସନ୍ କରିବାକୁ ପଡ଼ିବ, କାହିଁକିନା ଟାଇମ୍ ବଞ୍ଚିବା ପାଇଁ। ନହେଲେ ଏଇଥିରେ ଯଦି ଅଧିକା ଟାଇମ୍ ଯାଉଛି, ଆମକୁ ଦେଖିବାକୁ ପଡ଼ିବ ବାକି କ୍ୱେଶ୍ଚନ୍ରେ କେମିତି ଯେମିତି ମାନେ ବହୁତ କମ୍ ଟାଇମ୍ ଦେଇକି ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ରେ ଦେଇଥିଲେ ତ କିଛି ପ୍ରୋବ୍ଲେମ୍ ନାହିଁ, ସେଥିରେ ବି ତ ଟାଇମ୍ରେ କରିବାର ଅଛି, କିନ୍ତୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଲେଖିଲେ ଟାଇମ୍ କମ୍ ଟାଇମ୍ରେ ହେଇଯିବ, ଜଣାପଡ଼ିବନି। ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ ଅପସନ୍ ଏରେ କ'ଣ ଦେଇଛି ନା ଅପସନ୍ ଏରେ କ'ଣ ଦେଲା ନା ଆଲଫା ମାଇନସ୍ ବିଟା। ଠିକ୍ ଅଛି। ତ ଆଲଫା ମାଇନସ୍ ବିଟା ମୁଁ ଯଦି ବାହାର କରିବି, ଆଲଫାଟା କେତେ ନା ଏଠି minus b plus square root of b square minus 4ac by 2a plus ବିଟାଟା କେତେ ନା ମାଇନସ୍ ବି, ଏଇଟା ମୁଁ ବ୍ରାକେଟରେ ରଖୁଛି, ଏଟାକୁ ବି ବ୍ରାକେଟରେ ରଖୁଛି, minus b minus square root of b square minus 4ac by 2a। ଏଇଟାକୁ ମୁଁ ବ୍ରାକେଟରେ ରଖିଲି।
ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇ ଦୁଇଟାକୁ, ସରି, ଏଠି ମାଇନସ୍ ଦେଇଛି ନା, ଏଠି ମାଇନସ୍ ଦେଇଛି ଆମକୁ, ଏଇଟା ମାଇନସ୍ ଦେଇଛି, ତ ଆମକୁ ମାଇନସ୍ କରିବାକୁ ପଡ଼ିବ, ପ୍ଲସ୍ ନୁହଁ, ସରି। ତାହେଲେ ଏଇଟା କେତେ ହେବ? ମାଇନସ୍ ହେଲା। ତ ବର୍ତ୍ତମାନ ଏଇଟାର ବର୍ତ୍ତମାନ ଆମେ LCM ନେଇଯିବା। LCM ନେଇଗଲେ କେତେ ହେଇଯିବ? ଦୁଇଟା ଯାକରେ ଡିନୋମିନେଟର ହରରେ କେତେ ଅଛି? 2a ଅଛି। ତ ସମାନ ନମ୍ବର ଥିଲେ ସେଇଆ ହିଁ ହୁଏ LCM, 2a। ତ 2a କୁ 2a ରେ ଡିଭାଇଡ଼ କଲେ, ଏଠି 2a କୁ ମୁଁ 2a ରେ ଡିଭାଇଡ଼ କରିବି, କେତେ ପାଇବି? 1 ପାଇବି। 1 ପାଇଲେ ଲବରେ ମଲ୍ଟିପ୍ଲାଏ ହେବ। ତ ଯେକୌଣସି ସଂଖ୍ୟା ସାଙ୍ଗରେ 1 ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟା ହୁଏ, ଆମେ ଜାଣିଛନ୍ତି। ତାହେଲେ ଏଠି ରହିଲା minus b plus square root of b square minus 4ac minus, କାହିଁକିନା ମାଇନସ୍ ଦେଇଛି ଆମକୁ ବାହାର କରିବାକୁ, ମାଇନସ୍ ବ୍ରାକେଟ୍ ଭିତରେ ମୁଁ ରଖିଲି minus b minus square root of b square minus 4ac। କାହିଁକି ନା ଏଠି 2a କୁ ବି, ଏଇଠି ବି ଏଇ 2a ଟାକୁ ମୁଁ କ'ଣ କରିବି? ଏଇ 2a ସାଙ୍ଗରେ ଡିଭାଇଡ଼ କରିବି। ତ କେତେ ଆସିବ? 1 ଆସିବ। ଲବରେ ଗୁଣନ କରାହେଲା ତ 1 ଆସିବ। ମାଇନସ୍, ସରି, 1ଟା ମଲ୍ଟିପ୍ଲାଏ କରାହେଲା ଲବରେ, ତ କେତେ ଆସିବ? Minus b minus square root of b square minus 4ac। ତ ତାପରେ ଷ୍ଟେପ୍ରେ ମୋତେ କ'ଣ କରିବାର ଅଛି ନା ଏଠି 2a ହେଲା। ଆଚ୍ଛା, ତ ଏଇଠି କେତେ ହେଇଯିବ ନା ମୁଁ ଏବେ ବ୍ରାକେଟ୍ ଓପେନ୍ କରିବି। ତ ଏଇଠିରେ ତ କିଛି ଚେଞ୍ଜ ହେବନି, ଫାର୍ଷ୍ଟ ଟର୍ମଟାରେ କିଛି ଚେଞ୍ଜ ହେବନି। ତ କେତେ ଆସିବ ନା b square minus 4ac ହେଲା। କିନ୍ତୁ ଏଇଠି ଏଇ ଟର୍ମର ସେକେଣ୍ଡ ଟର୍ମଟାର, ଏଇ ସେକେଣ୍ଡ ଟର୍ମଟାର ପୂର୍ବରୁ, ବ୍ରାକେଟ୍ ପୂର୍ବରୁ ମାଇନସ୍ ସାଇନ୍ ଅଛି। ସୋ ମାଇନସ୍ ସାଇନ୍ ଥିଲେ ଆମେ ଜାଣିଛୁ କ'ଣ କରାଯିବ। ସାଇନ୍ ଆମେ ଏଇଟା ଜାଣିଛୁ, ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ଆମେ କରିଛୁ ଯେତେବେଳେ ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଥିଲୁ, ଯେ ଆଖି ବୁଜିକି ଭିତରେ ଚିହ୍ନ ସବୁ ଚେଞ୍ଜ ହେଇଯିବ। କାହିଁକି ନା ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ ମୁଁ କହିଥିଲି କେତେ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ ଏଠି ମାଇନସ୍ ବି ଥିଲା, ପ୍ଲସ୍ ବି ହେଇଯିବ। ଏପଟେ minus square root of b square minus 4ac ଥିଲା, ଏଇଟା ପ୍ଲସ୍ ହେଇଯିବ। ତାହେଲେ ଏଠି କେତେ ହେବ ନା ପ୍ଲସ୍ ବି, ଏଇଟା ହେଇଯିବ plus square root of b square minus 4ac। ଠିକ୍ ଅଛି। ତ ବର୍ତ୍ତମାନ ଏଇଟାକୁ ସିମ୍ପ୍ଲିଫାଏ କଲେ ଏଇଠି କ'ଣ ହେବ ନା ମାଇନସ୍ ବି ଆଉ ପ୍ଲସ୍ ବି ଦୁଇଟା କ୍ୟାନସଲ୍ ହେଇଯିବ। ଠିକ୍ ଅଛି। ଆଉ ବଞ୍ଚିଲା କିଏ ନା b square root of b square minus 4ac। ଏଠି ବି ସେଇ ଆଉ ଗୋଟେ ଟର୍ମ ରହିଲା square root of b square minus 4ac। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯଦି ଏଟାକୁ ଲେଖିବି, ଟୁ ଟାଇମ୍ସ ଅଛି, ମନେକର ଏଇଟା ଏକ୍ସ ହେଇଥାନ୍ତା, ଏଇଟା ବି ଏକ୍ସ ହେଇଥାନ୍ତା, ତାହେଲେ କ'ଣ ଆମେ କେମିତି ଲେଖୁ? ଟୁ ଏକ୍ସ ବୋଲି ଲେଖୁ ନା। ତ ବର୍ତ୍ତମାନ ଏଇଟା କେତେ ହେଇଯିବ ନା ଦୁଇଥର ଅଛି ନା, x plus x 2x, ସେମିତି square root of b square minus 4ac ଦୁଇଥର ଅଛି, ତ କେତେ ହେଇଯିବ ନା two times of square root of b square minus 4ac by କେତେ? 2a। ସୋ ଏଠି ଟୁ ଟୁ କ୍ୟାନସଲ୍ ହେଇଗଲା। ତ ଆମେ କେତେ ପାଇଲୁ ନା square root of b square minus 4ac by a। ଏଇଟା ପାଇଲୁ ଆନ୍ସରରେ ଆମେ ଏଇଟା ପାଇଲୁ। ତ ଏଇଟା କରେକ୍ଟ ଅପସନ୍ କି ନୁହେଁ? କାହିଁକି ନା ଆମକୁ ସେ ପଚାରିଛି, ଏଇଟା ଏ ପାଇଁ ଅପସନ୍ ଆସିଲା square root of b square minus 4ac by a। ଏଇଟା କାହା କ'ଣ ପଚାରିଛି ଆମକୁ ସେ ନା b square minus 2ac by a square ହେବ। ଠିକ୍ ଅଛି। ତ ଏଇଟା ଇନଭାଲିଡ୍, ଏଇଟା ହେଲାନି, ଏ ଅପସନ୍ଟା ଇନକରେକ୍ଟ, ଏଇଟା ନୁହଁ। ବିଟା ଦେଖିବା। ବିରେ କ'ଣ କେତେ ଦେଇଛି ନା a square, sorry, alpha square plus beta square, alpha square plus beta square। ଆଚ୍ଛା, ଆମେ ଏଠି କ'ଣ କରିବା ନା ବି ପାଇଁ ବାହାର କରିବା। ବି ରେ କ'ଣ ଦେଇଛି ନା alpha square plus beta square। ଠିକ୍ ଅଛି। ତ ମୁଁ ଏଇ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟାକୁ ମୁଁ ଯଦି ଏମିତି ମେଥଡ଼ରେ ବାହାର କରିବି, ସିଧା ରୁଟ୍ ନେଇକି ତାକୁ ମଲ୍ଟିପ୍ଲାଏ କରିବି, ପୁଣି ବିଟାର ରୁଟ୍ ନେଇକି ତାକୁ ମଲ୍ଟିପ୍ଲାଏ କରିବି ବା ଟୁ ଟାଇମ୍ସ ସ୍କୋୟାରିଂ କରିକି ବାହାର କରିବି, ତ ଏଇଟା ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ, ଠିକ୍ ଅଛି? ତ ଏତେ ଲେନ୍ଦି ପ୍ରୋସେସ୍ ମୁଁ ଆଉ ମାନେ ଇନକ୍ଲୁଡ଼ କରୁନି ଏଇ ଭିଡ଼ିଓରେ, ଠିକ୍ ଅଛି? ସେମିତି ୱେରେ ବି ଆପଣ ଚାହିଁଲେ କରିପାରିବେ, କିନ୍ତୁ ଆମେ ଅଲରେଡ଼ି ଯେହେତୁ 10th class ପର୍ଯ୍ୟନ୍ତ ଆମେ ପଢ଼ିଲେଣି, ତାହେଲେ ୟା ପୂର୍ବରୁ ଆମେ ଜାଣିଛୁ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଜାଣିଛୁ, ହଁ ନା ନାଇଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus 2ab plus b square, ଠିକ୍ ଅଛି? ତ ମୋତେ ଯଦି a square plus b square ବାହାର କରିବାର ଅଛି, ତାହେଲେ ମୁଁ କ'ଣ କରିବି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନେଇଯିବି, ଏଇ ଟର୍ମଟାକୁ ସାଇଡ୍ ଚେଞ୍ଜ କରିଦେବି। ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ମୁଁ ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବି। ତାହେଲେ କେତେ ହେଇଯିବ? ମାଇନସ୍ 2ab ହେଇଯିବ, ହଁ ନା ନାଇଁ? ବାକି ବଞ୍ଚିଲା କିଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ? A square plus b square, ଠିକ୍ ଅଛି? ତାହେଲେ ସେମ୍ ୱେରେ ମୁଁ କହିପାରିବି a square plus b square ଯାହା ଏ ପ୍ଲସ୍ ବିର whole square minus 2ab, ସେଇଆ ନା ନାଇଁ? କହିପାରିବି କି ନାଇଁ? ସୋ କହିପାରିବି, ଠିକ୍ ଅଛି। ତ ସେମ୍ ରୁଲ୍ ମୁଁ ଯଦି ଏଇଠି ଆପ୍ଲାଏ କଲି, ତାହେଲେ କ'ଣ ହେବ? ଏଠି ଖାଲି ଆଲଫା ବିଟାରେ ଦେଇଛି, ତ ମୁଁ କ'ଣ କରିବି ନା ଆଲଫା ପ୍ଲସ୍ ବିଟାର whole square minus 2ab, ତାମାନେ ଟୁ ଆଲଫା ବିଟା, ଠିକ୍ ଅଛି। ତ ଏବେ ଏଇ ଫର୍ମକୁ ଆଣିବାର କାରଣ ନା ଏଇ ଫର୍ମକୁ ଆଣିଲେ ମୁଁ କ'ଣ କରିପାରିବି ନା ମୋତେ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ମୋତେ ଜଣାଅଛି, କାହିଁକିନା ମୁଁ ଫର୍ମୁଲାରେ ଆଗରୁ ପଢ଼ିଛି ବା ଆଗରୁ ଆମେ ଅଲଗା କ୍ୱେଶ୍ଚନ୍ ଗୁଡ଼ାକରେ ଶିଖିଛୁ, ତ ସେଇଟା ଆମର ମନେ ଅଛି। ତ ଡାଇରେକ୍ଟଲି ଆମେ ଏଇଠି କ'ଣ କରିପାରିବା ନା ଡାଇରେକ୍ଟଲି ଏଇଠି ପୁଟ୍ କରିପାରିବା ଭ୍ୟାଲ୍ୟୁ। ଆଲଫା ପ୍ଲସ୍ ବିଟାକୁ ଆମକୁ ଜଣାଅଛି ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟା ଆମକୁ ଜଣାଅଛି କେତେ? ସି ବାଇ ଏ, ଠିକ୍ ଅଛି। ମୁଁ ଡାଇରେକ୍ଟଲି ଭ୍ୟାଲ୍ୟୁ ପୁଟ୍ କରିବି ଏଇଠି। ତ ଏଇଠି କେତେ ପୁଟ୍ କରିବି ନା ମାଇନସ୍ ବି ବାଇ ଏ ର whole square minus two times alpha into beta କେତେ? C by a, c by a। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ ବି ବାଇ ଏ ର ହୋଲ୍ ସ୍କୋୟାର ହେଲେ ଲବର ବି ସ୍କୋୟାର ହେଇଯିବ, ହରର ବି ସ୍କୋୟାର ହେଇଯିବ। ଲବର କେତେ ଅଛି? ମାଇନସ୍ ବି ଅଛି। ତ minus b into minus b କେତେ ହେଇଯିବ? ବି ସ୍କୋୟାର ହେଇଯିବ। B square by a square ଏଇଟା ହେଇଯିବ, ମାଇନସ୍ ଟୁ ସି ବାଇ ଏ ହେଇଯିବ, ହଁ ନା ନାଇଁ? ଟୁ ସି ବାଇ ଏ ହେଇଯିବ। ତାହେଲେ ମୁଁ ଏଠି ଏଲସିଏମ୍ରେ କେତେ ନେଇପାରିବି ନା ଏ ସ୍କୋୟାର ଆଉ ଏ, ଏ ସ୍କୋୟାର ଆଉ ଏ ର ଏଲସିଏମ୍ ଯଦି ବାହାର କରିବି, ମୁଁ ଏଠି ଏ ପକେଇଲି, ଏ ଇଣ୍ଟୁ ଏ ଯେ a square, a into one ଯେ ଏ। ତାହେଲେ କ'ଣ ହେବ ଏଲସିଏମ୍ ମୋର? ନା ଏଲସିଏମ୍ କେତେ ହେଇଯିବ ନା a into a into one କେତେ ହେଇଯିବ? ତାହେଲେ ଏ ସ୍କୋୟାର ହେଇଯିବ କି ନାହିଁ? ତ ମୁଁ ଏଠି ଏଲସିଏମ୍ କେତେ ନେଇପାରିବି? ଏ ସ୍କୋୟାର। ତ ଏ ସ୍କୋୟାରଟା ବର୍ତ୍ତମାନ କ'ଣ ହେବ ନା ଏ ସ୍କୋୟାରଟା ଏଇଠି ଏ ସ୍କୋୟାରଟା ଡିଭାଇଡ୍ ହେବ ଏ ସ୍କୋୟାର ସାଙ୍ଗରେ, ତାହେଲେ କେତେ ପାଇବି? ୱାନ୍ ପାଇବି। ୱାନ୍ ଇଣ୍ଟୁ ବି ସ୍କୋୟାର, ତାହେଲେ କେତେ ହେବ? ବି ସ୍କୋୟାର ହେବ। ତାହେଲେ ଏଇଟା ବି ସ୍କୋୟାର ମାଇନସ୍ ଏ ସ୍କୋୟାରଟା ଏରେ ଡିଭାଇଡ୍ ହେବ, a square divided by a, ତାହେଲେ କେତେ ହେଇଯିବ? ଗୋଟେ ଏ କଟିଯିବ ଆଉ ଗୋଟେ ଏ ରହିବ, ତାହେଲେ ଏ ଖାଲି, ନା ନାଇଁ? ତ ଏଇଠି ମୁଁ କେତେ ଲେଖିପାରିବି ନା a square divided by a କେତେ ହେବ ନା ଏ ହେବ ଟୁ ସି ଇଣ୍ଟୁ ଏ। ତ ଫାଇନାଲି ମୁଁ କେତେ ପାଇବି ନା b square minus 2ca by a square। ଏଇଟା ହିଁ ଆସିବ ଫାଇନାଲ ଆନ୍ସର। କେଉଁ କେସ୍ରେ? ବି କେସ୍ରେ। ଏଇଟା ମୁଁ ପଚାରିଛି କି ଦେଖିଦେବା। B square minus 2ac by a square। ତାହେଲେ କେଉଁ ଅପସନ୍ଟା କରେକ୍ଟ? ବି ଅପସନ୍ଟା correct. B is the correct answer, ଠିକ୍ ଅଛି। ତ ଏବେ ଆଉ ବାକି ଅପସନ୍ ଗୁଡ଼ାକ ଚେକ୍ କରିବା ଦରକାର ନାହିଁ, କାହିଁକିନା ଆମେ ଅଲରେଡ଼ି ପାଇଗଲୁଣି B is the correct answer, ଠିକ୍ ଅଛି। କିନ୍ତୁ ସବୁବେଳେ ମୁଁ କହିଛି, ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଥରେ ଚେକ୍ କରିଦେବା ଦରକାର। ମୁଁ ଏଠି ଲଙ୍ଗ୍ କ୍ୱେଶ୍ଚନରେ ସଲ୍ଭ କରିକି ଦେଖାଉଛି, ତ ସେଥିପାଇଁ ମୋତେ ଟାଇମ୍ ଲାଗୁଛି।
ତ ଅଲରେଡ଼ି ଆପଣମାନେ ସବୁ ଫର୍ମୁଲା ଗୁଡ଼ାକ ଅଲରେଡ଼ି ଜାଣିସାରିଛନ୍ତି, ତ ଆକୁ ବହୁତ ଇଜିଲି ଆପଣ ସଲ୍ଭ କରିପାରିବେ। ମୋ ମାନେ ମାଇଣ୍ଡରେ ବା ଟିକେ ରଫ୍ ପେପରରେ ଆପଣ ଇଜିଲି ସଲ୍ଭ କରିପାରିବେ। କିନ୍ତୁ ଏଇ ସେମ୍ କ୍ୱେଶ୍ଚନ୍ ଯଦି ଆସିଥାନ୍ତା ଲଙ୍ଗ କ୍ୱେଶ୍ଚନ୍ରେ, କେମିତି କରିଥାନ୍ତେ? ତ ସେଥିପାଇଁ ମୁଁ ଏସବୁ ଗୁଡ଼ାକ ଭଲସେ ଏକ୍ସପ୍ଲେନ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ବୁଝଉଛି, ଠିକ୍ ଅଛି? ତ ସିରେ ସେମିତି କେମିତି ବାହାର କରିଥାନ୍ତେ? ସିରେ କେମିତି ବାହାର କରିଥାନ୍ତେ? ଆଚ୍ଛା, ସୋ ସିରେ କ'ଣ ଦେଇଛି ନା, ସିରେ ଦେଇଛି alpha square minus beta square କେତେ ଦେଇଛି ବାହାର କରିବାକୁ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଏଇଟାକୁ ଲେଖିପାରିବା already alpha plus beta whole into alpha minus beta। କାହିଁକି ନା ଆ ପୂର୍ବରୁ ଆମେ ଫର୍ମୁଲା କ'ଣ ଜାଣିଛନ୍ତି ନା, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା କ'ଣ ନା a plus b whole into a minus b। ଆ ପୂର୍ବରୁ ଦୁଇ ତିନିଟା ଭିଡ଼ିଓରେ ମୁଁ କହିଛି ଆର ଫର୍ମୁଲା, ଆପଣମାନେ ବି ଅଲରେଡ଼ି ଜାଣିଛନ୍ତି। ତାହେଲେ ମୁଁ ୟାର ଭ୍ୟାଲ୍ୟୁ ବାହାର କରିବା ପାଇଁ କ'ଣ କରିବି ନା, ଡାଇରେକ୍ଟ ଆଲଫା ପ୍ଲସ୍ ବିଟା ମୋତେ ଜଣାଅଛି। ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ଆଚ୍ଛା, ଏସବୁ ଗୁଡ଼ାକରେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଲରେଡ଼ି ଦେଇଛି ନା x square plus b x plus c ବୋଲି, ତ ସେଥିପାଇଁ ମୁଁ ଡାଇରେକ୍ଟଲି ଫର୍ମୁଲାଟା ଆପ୍ଲାଏ କରିଦେଉଛି। ତ ଯେହେତୁ ଆମେ ଏଇ ଷ୍ଟାଣ୍ଡାର୍ଡ଼ ଫର୍ମଟା ଥ୍ରୁ ଆଉଟ୍ the year ବହିରେ ଆମେ ଏମିତି ଶିଖିଛୁ, ସେ ଇଜି କରିବା ପାଇଁ କ୍ୱେଶ୍ଚନଟା ଡାଇରେକ୍ଟଲି ଦେଇଦେଇଛି ସେଇ କ୍ୱାଡ୍ରାଟିକ୍ ଇକ୍ୱେସନଟା ବା ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆମେ ଶିଖୁଛୁ। ତ ତାହେଲେ ଏଇଟା କେତେ ହେଇଯିବ? ଏ ଆଲଫା ପ୍ଲସ୍ ବିଟାଟା କେତେ ହେଇଯିବ? ମାଇନସ୍ ବି ବାଇ ଏ ହେଇଯିବ, ଇଣ୍ଟୁ ଆଲଫା ମାଇନସ୍ ବିଟାଟା ଆମେ ବାହାର କରିଛନ୍ତି ଆ ପୂର୍ବରୁ। କେଉଁଠି ନା ଏଠି ଆଲଫା ମାଇନସ୍ ବିଟା। ଏଠି ଆଲଫା ମାଇନସ୍ ବିଟାଟା କେତେ ବାହାର କରିଥିଲୁ ଆମେ? ଏତିକି ବାହାର କରିଥିଲୁ, square root of b square minus 4 ac by a। ତ ଏଠି ମୁଁ ଲେଖିପାରିବି square root of b square minus 4 ac by a, b square କାହିଁ, b square minus 4 ac by a। ଏଇଟା ପାଇଥିଲୁ ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ। ତ ଏଇଠି ଏ କେସ୍ରେ ମୁଁ କ'ଣ କରିବି? ଏଇଟାକୁ ଯଦି ମଲ୍ଟିପ୍ଲାଏ କରିବି, ତ ଏଇଠି କିଛି କଟାକଟିର ଚାନ୍ସ ହିଁ ନାହିଁ ମୋତେ ଲାଗୁନି। ତ ଏଇଠି କ'ଣ କରାଯିବ ନା ଲବକୁ ଲବ ସାଙ୍ଗରେ, ହରକୁ ହର ସାଙ୍ଗରେ ମଲ୍ଟିପ୍ଲାଏ କରାଯିବ। ତାହେଲେ କେତେ ହେଇଯିବ? Minus b whole into square root of b square minus 4 ac by a into a କେତେ ହେଇଯିବ ନା ଏ ସ୍କୋୟାର ହେଇଯିବ। ତାହେଲେ ଏଇଟା ତ ଆସୁନି ଆମକୁ ଯାହା ଦେଇଛି ବାହାର କରିବାକୁ। ଏଇଟା କ'ଣ ସେମିତି ଫର୍ମରେ ଅଛି କି? ଏଇଟା ସେମିତି ଫର୍ମରେ ନାହିଁ। ସୋ ସେଥିପାଇଁ C is also not the correct answer। ବାକି ରହିଲା ଡି। ଡି ପାଇଁ ବି ଥରେ ଚେକ୍ କରିଦେବା। ଡିରେ କ'ଣ ଦେଇଛି ନା alpha by beta plus beta by alpha, alpha by beta plus beta by alpha। ତାହେଲେ ଏଇଟାକୁ ସଲ୍ଭ କରିବାକୁ ହେଲେ ଆମେ ଏଇଟା କେତେ ଥର ଏମିତି ସଲ୍ଭ କରିସାରିଲୁଣି। ତାହେଲେ ଆର ଏଲସିଏମ୍ କେତେ ହେଇଯିବ? ଆଲଫା ବିଟା ହେଇଯିବ। Alpha beta divided by beta କେତେ ହେଇଯିବ? ୱାନ୍ ଆଲଫା ହେଇଯିବ। ଆଲଫା ଇଣ୍ଟୁ ଆଲଫା ଏଇଟା କେତେ ହେଇଯିବ? ଆଲଫା ସ୍କୋୟାର। ଆଚ୍ଛା, ମୁଁ ଏଇଠି ଆଉଥରେ କହୁଛି। ତ ଏଲସିଏମ୍ କେତେ ହେଇଯିବ? ଆଲଫା ବିଟା ହେଇଗଲା। ସୋ ଏଲସିଏମ୍ ଆଲଫା ବିଟାକୁ କାହା ସାଙ୍ଗରେ ଡିଭାଇଡ଼ କରିବା? ବିଟା ସାଙ୍ଗରେ ଡିଭାଇଡ଼ କରିବା। ତ alpha beta divided by beta କେତେ ହେଇଯିବ? Alpha beta divided by beta, beta beta cancel ହେଇଯିବ, କେତେ ଆସିବ? ଆଲଫା ଆସିବ। ଏଇ ଆଲଫାଟା କାହା ସାଙ୍ଗରେ ମଲ୍ଟିପ୍ଲାଏ କରାଯିବ? ଏଇ ଆଲଫା ସାଙ୍ଗରେ ମଲ୍ଟିପ୍ଲାଏ କରାଯିବ। ତାହେଲେ କେତେ ହେଇଯିବ? ଆଲଫା ଇଣ୍ଟୁ ଆଲଫା କେତେ ହେଇଯିବ? ଆଲଫା ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ? Alpha square plus alpha beta divided by alpha, ତାହେଲେ କେତେ ହେଇଯିବ? ବିଟା ହେଇଯିବ। Beta will be multiplied with beta, ତାହେଲେ କେତେ ହେଇଯିବ ଏଇଟା? ସେମିତି ବିଟା ସ୍କୋୟାର ନା ନାଇଁ? ତ ସେମିତି ଏଇଟା କେତେ ହେଇଯିବ? Alpha square plus beta square। ଏଇଠି alpha square plus beta square ଆମେ ଏଇଠି ଅଲରେଡ଼ି ବିରେ ପାଇଲୁ। କାହିଁ? ଏଇଠି ବିରେ ପାଇଲୁ। Alpha square plus beta square କେତେ ପାଇଲୁ ନା b square minus 2 ac by a square ଏଇଟା ପାଇଲୁ। ତ ଡାଇରେକ୍ଟଲି ଆମେ ସେଇ ଭ୍ୟାଲ୍ୟୁଟାକୁ ପୁଟ୍ କରିଦେବା ଏଇଠି, b square minus 2 ac by କେତେ? ଏ ସ୍କୋୟାର। ଏଇଟା ପାଇଲୁ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଭ୍ୟାଲ୍ୟୁ, ଡିଭାଇଡେଡ୍ ବାଇ କେତେ? ଆଲଫା ବିଟା। ଆଲଫା ବିଟାର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି କେତେ? C by a, c by a। ତାହେଲେ ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିକି ଲେଖିଲେ ଏଇଟା କେତେ ଆସିଯିବ ନା b square minus 2 ac by A square ଏଇଟା ଆସିଯିବ, divided by C divided by A ବା division sign C by A। ତାହେଲେ ଏଇଟା କେତେ ହେବ? ଆମେ ଜାଣିଛନ୍ତି ଫ୍ରାକ୍ସନରେ ଡିଭିଜନ କରିହେବନି। ତାହେଲେ କ'ଣ କରିବା ନା b square minus 2ac by a square into a by c। ଉଲ୍ଟି ଯିବ, ରେସିପ୍ରୋକାଲ ହେଇଯିବ ସେକେଣ୍ଡ ଟର୍ମଟା। ତାହେଲେ କେତେ ହେଇଯିବ? ଏଇଠି ଗୋଟେ ଏ, ଏଇଠି ଗୋଟେ ଏ, ଆଉ ଏଠୁ ଗୋଟେ ଏ କ୍ୟାନସଲ୍ ହେଇଗଲେ ଏଠି ରହିଲା କେତେ? ଏ। ଠିକ ଅଛି। ତାହେଲେ ଏଇଟା କେତେ ହେଇଯିବ ନା b square minus 2ac whole divided by a into c। ହରରେ ଏ ଅଛି ୟାର, ତାର ଅଛି ସି। ଏ ଇଣ୍ଟୁ ସି କେତେ ହେଇଯିବ? ଏ ସି। ତାହେଲେ ଆମେ ଏଇଟା ପାଇଲୁ ଆନ୍ସର କାହା ପାଇଁ? ଅପସନ୍ ଡି ପାଇଁ। ତାହେଲେ ଡି ର ଆନ୍ସର ହେଲା b square minus 2ac by ac। ଆଉ ସି ର ଆନ୍ସର ହେଲା minus b whole into square root of b square minus 4ac by a square। ସେମିତି ବି ର ଆନ୍ସର ଆସିଥିଲା ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଭ୍ୟାଲ୍ୟୁ କେତେ ଆସିଥିଲା ନା b square minus 2ac by a square। ଆଉ ଏ ର କ'ଣ ଅପସନ୍ ଆସିଥିଲା ନା b square minus 4ac by a। ତାହେଲେ କେଉଁ ଅପସନ୍ଟା କରେକ୍ଟ ହେବ? ଅପସନ୍ ବି। ବି ପାଇଁ B is the correct answer। ଏଇଟା ମଲ୍ଟିପୁଲ୍ ଚଏସ୍ରେ ନ ଦେଇକି ଯଦି ଦେଇଥାନ୍ତା ଲଙ୍ଗ କ୍ୱେଶ୍ଚନରେ, ଆଉ ଦେଇଥାନ୍ତା ସବୁ ଗୁଡ଼ାକ ଦେଇଥାନ୍ତା, ଚାରିଟା ପାର୍ଟ ଦେଇଥାନ୍ତା ସେ ଲଙ୍ଗ କ୍ୱେଶ୍ଚନର, ତାହେଲେ ଆମକୁ ସବୁ ଗୁଡ଼ାକର ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିଥାନ୍ତା, ହଁ ନା ନାଇଁ? ତ ସେଇ ଦୃଷ୍ଟିରୁ ମୁଁ ଏଇ କ୍ୱେଶ୍ଚନଟାକୁ ଲମ୍ବା କରିକି ବା ଇନ୍ ଡିଟେଲରେ କହିଲି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ଆସିଲେ ଇଜିଲି କରିହେବ, ଆଉ ଲଙ୍ଗ କ୍ୱେଶ୍ଚନରେ ଆସିଲେ ବି ଇଜିଲି କରିହେବ। ସୋ ମୁଁ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସାଙ୍ଗରେ ଡିସ୍କସନ୍ କରିବା। ସୋ ସେତେ ପର୍ଯ୍ୟନ୍ତ ଆପଣମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ ଆଉ thank you so much for watching this video. Exam ପାଇଁ all the best. Okay, thank you.